ଆସିବା କ୍ୟାମ୍ପସ ପଲିଟିକ୍ସ। ବାଣୀବିହାର ଏବଂ ବିଜେବିରେ ଫସର ଫାଟିଯାଇଛି ଇଲେକ୍ସନ। ଛାତ୍ରଛାତ୍ରୀ ଘରକୁ ଫେରିଯାଇଛନ୍ତି। ଏବେ ନଜର ରହିଛି ରମାଦେବୀ, ଦେବରାୟ ଏବଂ ରାଜଧାନୀ କଲେଜ ଉପରେ। ଏସବୁ କଲେଜରେ ବି ପୂର୍ବରୁ ଚାପା ଉତ୍ତେଜନା ଦେଖାଦେଇଥିଲା। ଏହା ଭିତରେ ବି କଲେଜଗୁଡ଼ିକରେ ସରିଛି ନାମାଙ୍କନ ପତ୍ର ଦାଖଲ। ଏବେ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଆସନ୍ତୁ ଦେଖିବା।
ରମାଦେବୀ, ଦେବରାୟ ଏବଂ ରାଜଧାନୀରେ ହେବ ଇଲେକ୍ସନ। ତେଣୁ ନାମାଙ୍କନ ପତ୍ର ଦାଖଲ ସରିବା ପରେ ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ସାଙ୍ଗରେ ଅଛନ୍ତି ସମର୍ଥକ। ଆଉ କାହାକୁ ନୁହେଁ, ଆମକୁ ଭୋଟ ଦେବ ବୋଲି କାନେ କାନେ କହୁଛନ୍ତି। କାହାକୁ ଭେଟିବେ ଓ କେଉଁଠି କେତେ ଭୋଟର ଅଛନ୍ତି, ତାର ଲିଷ୍ଟ ଧରି ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ନିଜ ରାଜନୀତି ଇସ୍ତାହାରରେ ରଖିଛନ୍ତି କଲେଜର ବିଭିନ୍ନ ସମସ୍ୟା, ଆଉ ଭୋଟ ଦେଇ ଏସବୁ ସମସ୍ୟାର ସମାଧାନ କରିବାକୁ ଭୋଟରଙ୍କୁ ପ୍ରବର୍ତ୍ତାଉଛନ୍ତି।
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ସରିଲା ପରେ ବି ନମିନେସନ ରେଜଲ୍ଟ ବାହାରି ସାରିଲାଣି, ତ ଦିନ ବି ପାଖେଇ ପାଖେଇ ଆସୁଛି। ତ ଜୋରଦାର ଭାବରେ ହୋମ୍ କ୍ୟାମ୍ପେନିଂ ଚାଲିଛି। ଆମେ ପ୍ରଥମରୁ ଦୂର ଦୂର ସ୍ଥାନକୁ ସବୁ ପଳେଇ ଗଲୁଣି, ତ ଏବେ ପାଖାପାଖି ଯେଉଁ ଏରିଆ ଅଛି ତାକୁ କଭର କରିବାକୁ ଚେଷ୍ଟା କରୁଛୁ। ପ୍ରାୟତଃ ସକାଳୁ ଆମେ ଯାଇକି ଗୋଟେ ଏରିଆ କଭର କରି ଆସି ସାରିଲୁଣି। ଏବେ ପୁଣି ଆସୁଛୁ କ୍ୟାମ୍ପକୁ, ପୁଣି ଥରେ ଆମେ ପ୍ରିପେୟାର କରୁଛୁ, ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଯିବୁ।
ଏହି ୩ଟି କଲେଜରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ। 22 ତାରିଖରେ ୱାଇଆଇ ଷ୍ଟାଣ୍ଡ ଫର ମିଟିଂ, ଆଉ ଏହା ପୂର୍ବରୁ ଭୋଟ ହାତେଇବା ଲାଗି ପ୍ରାର୍ଥୀ ଚଳାଇଛନ୍ତି ପ୍ରୟାସ। ପୁସିଂ କାର୍ଡ ସହ ଚକୋଲେଟ ବାଣ୍ଟି ଭୋଟରଙ୍କୁ ହାତେଇବାକୁ ଉଦ୍ୟମ କରୁଛନ୍ତି।
ଆମର ଯେଉଁ ମୋଟୋ ସବୁ ଅଛି, ଆମେ ଇଲେକ୍ସନରେ କ'ଣ କ'ଣ ସବୁ ରଖିଛୁ ମୋଟୋ, ଆମେ ଯଦି ବି ଜିତି ଯାଉ ତାହେଲେ କ'ଣ ପାଇଁ ସବୁ କଲେଜ ଡେଭଲପମେଣ୍ଟ କରିବୁ, ସେ ସମସ୍ତ ପିଲାଙ୍କୁ ଜଣାଉଛୁ, ତାଙ୍କୁ ବତାଉଛୁ ଯେ କିପରି ଭାବେ ବିକାଶ କରିପାରିବ, ଆପଣ ସମର୍ଥନ ପାଇଲେ ଆମେ କିପରି କଲେଜର ଡେଭଲପମେଣ୍ଟ କରିପାରିବୁ, ଏମିତି ପିଲାଙ୍କୁ ବୁଝାଉଛୁ। ଏବଂ ଆମେ ମୁଖ୍ୟତଃ ଚାହୁଁଛୁ ସେମାନେ କିପରି ଆସି ନିର୍ବାଚନରେ ସେମାନେ ସଂଲଗ୍ନ ହୁଅନ୍ତୁ ଏବଂ ଭୋଟ ଦିଅନ୍ତୁ।
ନିଜ ନିଜ ଷ୍ଟାଇଲରେ ସମସ୍ତେ କ୍ୟାମ୍ପେନିଂ କରୁଛନ୍ତି। ତଥାପି ହିଂସାକାଣ୍ଡ ଘଟିଲେ ଏବେ ବି କଲେଜ କର୍ତ୍ତୃପକ୍ଷଙ୍କ ହାତରେ ନିର୍ବାଚନକୁ ବାତିଲ କରିବା ପାଇଁ ପାୱାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।